ଇଟା ଦେଖୁନ୍ ଫ୍ରେଣ୍ଡ ମାନେ, ମାଛ ମରା ହଉଛେ କେନ୍ତା ବଢ଼ିଆ ବନ୍ଧରେ। ଆପଣମାନେ ଏନ୍ତା ଦେଖିଛନ୍ କେଁ କେଭେ ମାଛ୍ ମାରବାରଟା ବନ୍ଧରେ? ମାଛ୍ ମାନେ କେନ୍ତା ଡେଗୁଛନ୍ ଦେଖୁନ୍। ଆଉ ଇଟା ତାର୍ ସାଇଡ୍ର ଭିଉ ଟିକେ ଦେଖେଇ ଦଉଛେଁ। ଆଉ ମାଛ ମାନେ କେନ୍ତା ଡେଗୁଛନ୍, ଛୋଟ ଛୋଟ ମାଛ ବି ଅଛନ୍, ବଡ଼ ମାଛ ବି ଅଛନ୍ ତଲେ। ଦେଖୁନ୍ କେନ୍ତା ଡେଗୁଛନ୍ ଇଆଡ଼େ ଦେଖୁନ୍ ଆପଣମାନେ, ପୁରା ମସ୍ତ ଭଲ୍ ଲାଗ୍ସି ଏନ୍ତାଟା ଦେଖବାର୍ ଲାଗି ମାଛ୍ ମାରବାରଟା। ତ ମୁଇଁ ଫାଷ୍ଟରୁ ସୁଟିଂ କରବାରଟା ଭୁଲି ଯାଇଥିନି, ଇଟା ଟିକେ ସୁଟିଂ କରିଦେଇଛେଁ, ତ ଆପଣମାନଙ୍କର ସାଙ୍ଗେ ସେୟାର କରିଦଉଛେଁ। ଆପଣମାନେ ଦେଖୁନ୍ କେନ୍ତା ମସ୍ତ, କେତେ ବଡ଼ ବଡ଼ ମାଛ୍ ମାନେ ଅଛନ୍ ଦେଖୁନ୍। ଆଉ ଭଲ୍ ଲାଗ୍ସି ନା ଫ୍ରେଣ୍ଡ ମାନେ, ଫ୍ରେଶ୍ ଫ୍ରେଶ୍ ମାଛ୍ ଧରିକରି ଆନିକରି ନିଜେ କାଟିକରି ଖାଇଲେ ଯେନ୍ ଜିନିଷ୍ ବି ଭଲ୍ ଲାଗ୍ସି। ବାକି ମାଛ୍ ତ ଏବେ ଦେଖୁଛନ୍ କେନ୍ତା ବରଫ ଦିଆଟା ମିଲୁଛେ, ହେଥିର୍ ଲାଗି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ଜୁହାର। ମୁଇଁ ସୀମନ୍ତିନୀ ସ୍ୱାଗତ କରୁଛେ ଆମ ଚ୍ୟାନେଲ୍ ସୀମନ୍ତିନୀ କୁଜିନ୍କେ। ଆଉ ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ, ଖୁସ୍ ଥିବେ, ସେଫ୍ ଥିବେ ଆଉ ମସ୍ତ ଫ୍ୟାମିଲି ଟାଇମ୍ ଏନ୍ଜୟ କରୁଥିବେ ଘରେ। ଆଉ ଆମେ ବି ଅଛୁ ବଢ଼ିଆ ପୁରା। ମୋର୍ କ୍ରିସ୍ ଅଛେ, ବେହେରା ଆଜ୍ଞା, ମୁଇଁ ତିନି ଜଣ ମସ୍ତି କରୁଛୁ ଆଉ ଭଲ୍ ଲାଗୁଛେ। ତ ଆଜି ଦେଖିଲେ ଆପଣମାନେ, ଆମେ ଯାଇଥିନା ମାଛ୍ ମାରି ଗୋଟେ ବନ୍ଧକେ ଦେଖାନି। ଆଉ ବହୁତ ସାରା ମାଛ ଅଣା ହେଇଛେ, ବଡ଼ ମାଛ ବି ଆଣିଛନ୍ 1.5 କେଜିଆଟା, ଆଉ ଛୋଟ ମାଛ ବି ଅଣା ହେଇଛେ। ତ ଚାଲୁନ୍ ବଛା ନିଛା କର୍ମା, ତାର୍ ପ୍ରୋସେସିଂ କର୍ମା। ପଖାଲ ଅଛେ, ମୁଇଁ ବନେଇ ଦେଇଛେଁ ସକାଲୁ ପଖାଲ। ତ ପଖାଲ ଭାତ ଆର୍ ମାଛର ମଜା ନେମା ଆଜି, ଅଲଗା କିଛି ନି ବନୁ। ଆଉ କ୍ରିସ୍ ତ କିଛି ନି ଖାଏ, ତ ସେ ସାଧା ପଖାଲ ଖାଇବା, ନୁନ୍ ପଖାଲ ବୋଲସି ମୋର୍ କ୍ରିସ୍। ତ ନୁନ୍ ପଖାଲ ଖାଇବା ମୋର୍ ବେଟା, ଆର୍ ଆମେ ମାଛ ଚିପ୍ସ ଆର୍ ପଖାଲ ଖାଏମା। ଆଉ କେଡ଼େ ମାଛ କାଣା କାଣା ଆନିଛୁ, କେତେ ପଟ୍, ଆଉ ଦେଖମା। ଚାଲୁନ୍ ହେନ୍ତା ହେଲେ ଭିଡ଼ିଓ ଆପଣମାନେ ଏନ୍ଜୟ କରୁନ୍।
ଆଉ ଇଟା ଦେଖୁନ୍ ଫ୍ରେଣ୍ଡ ମାନେ, ମାଛ୍ କାଟିଦେଲୁନ, କାଟି କୁଟା କରି ଇନୁ ଏନ୍ଥିନୁ। ତ ଇଟା ଦେଖୁନ୍ ଛାନୁଛେ ମୁଇଁ, ଚିପ୍ସ ଛାନୁଛେଁ, ଜଲ୍ଦି ହେବା ବୋଲିକିରି ବଡ଼ ମାଛ୍କେ କଟେଇ ଦେଇଥିନୁ। ଆର୍ ବେହେରା ଆଜ୍ଞା ବଡ଼ ମାଛ୍ ଟିକେ ହେତେ ଭଲସେ ନି କାଟି ଜାନନ୍, ହେଥିର୍ ଲାଗି। ଆଉ ଛୋଟ୍ ମାଛ୍ ବି ଅନା ହେଇଛେ, ମୁଇଁ ଦେଖାମି ଆପଣମାନଙ୍କୁ। ଆମର୍ ଏକ୍ସପର୍ଟ କାଟୁଛନ୍ ଛୋଟ୍ ମାଛ୍ ଆମର୍ ବେହେରା ଆଜ୍ଞା, ଦେଖମା ଆମେ। ଆଉ ଏଇଟା ଦେଖୁନ୍ କେନ୍ତା ମସ୍ତ କ୍ରିସ୍ପି ହେଇଛେ ଚିପ୍ସ, ମାଛ ଚିପ୍ସ ବହୁତ ଭଲ ଲାଗ୍ସି ନା ଫ୍ରେଣ୍ଡ ମାନେ? ପଖାଲ ସାଙ୍ଗେ ତ ଜମି ଯାଏସି ପୁରା ମାଛ ଚିପ୍ସ ଆର୍ ପଖାଲ। ଏଇଟା ଦେଖୁନ୍ ଆମର ଛୋଟ ମାଛ କେତେ ମାଛ ଅନା ହେଇଛେ। ଆରୁ ବେହେରା ଆଜ୍ଞା ଦେଖୁନ୍ କେନ୍ତା ବଢ଼ିଆ ପୁରା ସଫା କରୁଛନ୍, ପୁରା ପୁରି ଏକ୍ସପର୍ଟ ଆମର ବେହେରା ଆଜ୍ଞା। ଆଉ ଭଲ୍ ବଛାବୁଛି କରସନ୍। ଆଉ ହଦରନ୍ ନି ବେହେରା ଆଜ୍ଞାର ଗୁଟେ ଗୁଣ ହେଟା, ଯେତେବେଲେ ହେଇଥିଲେ ବି ହଁ ବୋଲସନ୍, ଆର୍ ଯେନ୍ କାମ୍ କେ ହଉ ପୁରାପୁରି ରେଡ଼ି ଥିସନ୍, ହେଥିର୍ ଲାଗି ଭଲ୍ ଲାଗ୍ସି। ମୁଇଁ ପଛେ ହଦରି ଦେସି, ବେହେରା ଆଜ୍ଞା ନି ହଦରନ୍। ସେଟା ସକାଲ ହଉ, ସନ୍ଧ୍ୟା ହଉ, ଦ୍ୱିପହର ହଉ, ସବୁବେଲେ ରେଡ଼ି। ଆଉ ଇଟା ଦେଖୁନ୍ ମୁଇଁ ଛାନୁଛେ ମାଛ୍ ଆମର୍। ଇଟା ହଲ୍ଦି ଆଉ ନୁନ୍ ଗୁଲାଲାଟା ଏ। ଚିପ୍ସ ଛାନି ସାରିଲିନ, ବାକିଟାକେ ସାଧା ଏନ୍ତା ଛାନି କରି ରଖ୍ମା, ତରକାରୀ ପତର କରି ହେସି, ସୁବିଧା ହେସି ବେଲେ। ଆଉ ଆମର୍ ତ ମାଛ ମାଂସ ଚାଲିଥିସିନ, ଆପଣମାନେ ଜାନିଛନ୍। ଆଉ ଇଟା ଶୁନୁନ୍ ଫ୍ରେଣ୍ଡ ମାନେ, ମୋର୍ ବେଟାର୍ ମୁଇଁ କାଣା କଥା ହଉଛୁଁ ଯେ ଦୁଇ ମା ପୁଅ। ଇଟା କ୍ରିସ୍ କହୁଥିଲା ମୁଇଁ ଭଏସ୍ ଓଭର୍ କଲା ବେଲେ, ତ ଆପଣମାନେ ବି ଶୁନୁନ୍।
ପଟାଟୋ।
ବୁଆ, ପଟାଟୋ ତ କାଲ୍ କରିଦେଇଥିନି ରାତି, ତୁଇ ତ ନି ଖାଇଲୁ।
କେତ୍କି ବେଳେ କରିଥିଲ?
କେ ରାତି ନି କରିଥି? ପଟାଟୋ ଖାଇବୁ କି ରୁଟି ଚାହା ଖାଇବୁ ବଇନି ଯେ ରୁଟି ଚାହା ଖାଇବୁ।
ମାଛ ଏକଦମ ସମାନ ଦିଶୁଛନ୍।
ଯେ।
ତ ମୁଇଁ ସୋଚୁଥିନି କି ଇଟା ସାମାନ ଭରବେ, ସାମାନ କାଟି ହେଇଥିତା ଜି ମତେ ଏଇଟା ଅଲଗା ଅଲଗା କାଟି ହେଇଥିବ ବୋଲିକରି ଟିକେ ଅଲଗା ବନିଗଲା।
ହେନ୍ତା କେଁ ଯେ ଇଟା କପି କରା ହେଇଛେ କି ମାଛ ମାନକର୍?
କପି ତ କରାନି ହେବାର ଯେ ସାମାନ ଦିଶୁଛେ ତ ବନେଇ ଯିବା ମତେ ଏନ୍ତା ଲାଗୁଥିଲା।
ଯେ ତୁଇ ହେନ୍ତା ବୋଲୁଛୁ କି କପି କରା ହେଇଛି, ଇଟା ମାଛ ମାନକର୍ ସମାନ ଦିଶୁଛେ ଯେ ବୋଲଛୁ ବେଟା?
ହଁ।
ବୁଆ, ତୁଇ ଜିଜି ମାଛ କାଣା ଏ ବେଟା?
ଭେଜିଟେରିଆନ।
ଭେଜିଟେରିଆନ ଏ ବେଟା। ତୁଇ ତ ଭେଜ ବି ନି ଖାଉ, ଭେଜିଟେବୁଲ ବି ନି ଖାଉ।
ଇଟା ଦେଖୁନ୍ ଆମର୍ ପଖାଲ। ପଖାଲ ମୁଇଁ ଇଟା ସଖାଲୁ ସଖାଲୁ ବନେଇ ଦେଇଛେଁ, ପୁରା ଥଣ୍ଡା ହେଲାନ ଆର୍ ମସ୍ତ ଦିଶୁଛେ। କଲର୍ ବି ଦେଖୁନ୍ ଭଲ୍ ଲାଗ୍ସି ଟିକେ, ମାନେ ଟିକେ ବେଶୀ ବେଲ୍ ରହେଲା ପଖାଲ ବେଶୀ ଭଲ୍ ଲାଗ୍ସି ମାଛର ଚିପ୍ସ ସାଙ୍ଗେ। ଏଇଟା ଆମର୍ ଦେଖୁନ୍ ଗରମା ଗରମ ଚିପ୍ସ କେନ୍ତା ଦିଶୁଛେ, ପୁରା ମସ୍ତ। ଏଇଟା ବେହେରା ଆଜ୍ଞା ଲାଗି ଛାନିଛେ ଆର୍ ମୋର୍ ଲାଗି ଛାନିଛେ, କ୍ରିସ୍ ତ ନିଖେ। ଆଉ ଇଟା ମା ବାକି ତେଲ୍, ଇଟା ହଲ୍ଦି ଆଉ ନୁନ୍ ସାନଲାଟା ଇଟା ସବୁ ଅଛେ। ଆଉ ଇଆଡ଼େ ଦେଖୁନ୍ ଆମର୍ ବେହେରା ଆଜ୍ଞା ଇଟା ସାରଲେ ନ କାଟି କୁଟା ସବୁ ମାଛ୍କେ। ତାପରେ ଇଟା ଇ ମାଛ୍କେ ଧୁଇମା ଆମେ।
ଆଉ ଇଟା ସବୁ ପିକ୍ ମାନେ ଦେଇ ଦେଇଛେଁ ଫ୍ରେଣ୍ଡ ମାନେ। ହେ ମାଛ୍କେ ଧୁଇ ଧୁଆ କରି ଭାଜିଥିନି ମୁଇଁ, ଆଉ ସୁଟିଂ ନି କରିନ।
ତ ଦେଖିଲେ ଫ୍ରେଣ୍ଡ ମାନେ, ଆପଣମାନଙ୍କର ସାଙ୍ଗେ ତ ସେୟାର କନି। ମୁଇଁ ଭେଜିଟେରିଆନ୍ ଆଉ ବୋଲୁଥିଲା ମୋର୍ ବେଟା। ଭେଜିଟେରିଆନ୍ ବୋଲସି, ବାକି କିଛି ଭେଜିଟେବୁଲ୍ ବି ନି ଖାଏ। କେତେ କଷ୍ଟେ ଖାଏସି ଟିକେ ରାଇସ୍। ତ ଆଶା କରୁଛେଁ ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବା ବୋଲି। ଭଲ ଲାଗିଲା ବେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ଯେନ୍ମାନେ ସବସ୍କ୍ରାଇବ୍ ନି କରବାର୍, ସବସ୍କ୍ରାଇବ୍ କରିଦେବେ। ଆର୍ ଯେନ୍ମାନେ କରିଛନ୍, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। Thank you so much. ଫେର୍ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। ହେତ୍କି ବେଲ ତକ୍ ବାଏ ବାଏ।